ଦେଖନ୍ତୁ, ଅତି ଆନନ୍ଦ ଖୁସିର କଥା। ଏ ଉତ୍ସବର ମହା ଉତ୍ସବ, ଆନନ୍ଦର ମହା ଆନନ୍ଦ। ସେଇଭଳି ଯେଉଁ ଉତ୍ସବ ଏଠି ପାଳନ ହେଉଥିଲା, ଆଜି ମହା ଉତ୍ସବରେ ପରିଣତ ହେଇଛି ଏବଂ ଲୋକମାନଙ୍କର ଯେଉଁ ଆଗ୍ରହ ଉତ୍ସାହ ବଢ଼ିଛି, ତାର କାରଣ ହେଉଛି ଏଠି ସବୁ ପ୍ରକାର ବଲିଉଡ଼, ଅଲିଉଡ଼, ହଲିଉଡ଼ ସବୁ ନେତା ନେତ୍ରୀଙ୍କୁ ପାଇବେ, ଆନନ୍ଦ ପାଇବେ। ଏ ଆନନ୍ଦ ଉପଭୋଗ କରିବା ସହିତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ବିଭିନ୍ନ ଜାଗାରେ ପାଇବେ। କଟକର ଦହିବରା, କଟକର ଆଳୁଦମ ପୁରୀ, ଦୋସା, ଏଭଳିଆ ବିଭିନ୍ନ ଖାଦ୍ୟ ମଧ୍ୟ ଖାଇବେ। ମନୋରଞ୍ଜନ ସହିତ ଭଞ୍ଜନ ମଧ୍ୟ ହେବ। ତେଣୁ ଇଏ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଏ ପୂଜା କମିଟି ତଥା ମୋର ସାନ ଭାଇ ଲିକୁ ସାହୁକୁ, ଯେଉଁଭଳି ଭାବରେ ଏଠି ଏ କାର୍ଯ୍ୟକ୍ରମ ହେଉଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପୁଣି 13 ଦିନ ଧରି ହେଉଛି। ଏ ଛୋଟ କଥା ନୁହେଁ। ଏତେ ବଡ଼ ଅନୁଷ୍ଠାନକୁ ଏତେ ଦିନ ଧରି କରିବା ଏ ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ କଥା ଅଛି। ତେଣୁ ୟାକୁ ସମସ୍ତେ ଉପଭୋଗ କରନ୍ତୁ ଏବଂ ମୁଁ ମଧ୍ୟ ଆଜି ବହୁ ଆନନ୍ଦିତ ହେଲି।
କେତେ ଉତ୍ସାହ ଦେଖିଲେ ଧର୍ମଶାଳାବାସୀଙ୍କ ଭିତରେ?
ଇଏ ଧର୍ମଶାଳାବାସୀଙ୍କର ପ୍ରବଳ ଉତ୍ସାହର କେନ୍ଦ୍ରବିନ୍ଦୁ ବନିଛି ଏ ମହୋତ୍ସବ।
ଦେଖନ୍ତୁ, ପିଲାଦିନର ମୋର I feel nostalgic ଯେଉଁଟା କୁହନ୍ତି, ପିଲାଦିନର ବହୁତ ଅନୁଭୂତି। ସେତେବେଳେ ଆମେ ଲକ୍ଷ୍ମୀନାରାୟଣ ପୂଜା କହୁଥିଲୁ, କିନ୍ତୁ ଆଜି ଏ ମହୋତ୍ସବ ଯାହା କହୁଛି ଧର୍ମଶାଳା ମହୋତ୍ସବ ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ବହୁତ ସୁନ୍ଦର ଭାବେ ଡିଜିଟାଲି ଇନାଗୁରେସନ୍ କରାହେଲା। ମାନ୍ୟବର ମନ୍ତ୍ରୀ, ଆମର ଅର୍ବାନ ମନ୍ତ୍ରୀ ଯେଉଁଟା ଡିଜିଟାଲି ଇନାଗୁରେସନ୍ କଲେ ଏବଂ ଆମ୍ବିଏନ୍ସ ବହୁତ ବଢ଼ିଆ ହେଇଛି, ଷ୍ଟେଜ୍ ବି ବହୁତ ବଢ଼ିଆ ହେଇଛି, ବହୁତ ଲୁକ୍ ଆଣ୍ଡ ଫିଲ୍ ବହୁତ ବଢ଼ିଆ ହେଇଛି ଆଉ ଭଲ ଭଲ ବଲିଉଡ଼ ଷ୍ଟାର ମଧ୍ୟ ଆସୁଛନ୍ତି। ମୁଁ ଭାବୁଛି ଏ ମହୋତ୍ସବ ବହୁତ ଓଡ଼ିଶାର ଗୋଟେ ବହୁତ ବଡ଼ ମହୋତ୍ସବରେ ପରିଣତ ହେଇଛି।
ସାହୁ, ସଭାପତି, ଧର୍ମଶାଳା ପୂଜା ମହୋତ୍ସବ କମିଟି। ଆଜ୍ଞା, ମହୋତ୍ସବ ତ ଆରମ୍ଭ ହେଇଛି 16 ତାରିଖରୁ। ଆମର ଲକ୍ଷ୍ମୀନାରାୟଣ ପୂଜା 16 ତାରିଖରୁ ଆରମ୍ଭ ହେଇଛି ଏବଂ 23 ତାରିଖ ପର୍ଯ୍ୟନ୍ତ ଆମର ଲୋକାଲ କାର୍ଯ୍ୟକ୍ରମ ସବୁ ହେଲା। ବର୍ତ୍ତମାନ 25 ତାରିଖ ଆଜି ଉଦ୍ଘାଟନ ହେଲା। ଏହାପରେ ସବୁ ବଲିଉଡ ଓ ଅଲିଉଡ କଳାକାରମାନଙ୍କ ଦ୍ୱାରା ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ମହୋତ୍ସବର ଶୁଭ ଉଦ୍ଘାଟନ ଉତ୍ସବ। ଆମେ ଯେଉଁମାନଙ୍କୁ ଆମ ଗହଣରେ ଆଜି ପାଇଛୁ, ସେମାନଙ୍କର ପରିଚୟ ମୋର ପ୍ରଦାନ କରିବା ପାଇଁ ମୋତେ ଅନୁମତି ଅଛି। ମୁଁ
ସବୁଦିନ ପାଇଁ ରହିବ। ମୁଁ ପୁନର୍ବାର ଧନ୍ୟବାଦ ଦେବି ଯେଉଁମାନେ ଦିନ ରାତି ଏକ କରି ଆଜି ଧର୍ମଶାଳାର ମହୋତ୍ସବକୁ ସେ ବହୁତ ଆଲୋଚନା ବି କରି ଯାଇଛନ୍ତି, କେମିତି ସରକାର ପରିବର୍ତ୍ତନ ହେବ, ସେ ବି ଗୁଣ୍ଡୁଚି ମୂଷାଙ୍କ ଭଳିଆ ଆମେ ବହୁତ କିଛି କାର୍ଯ୍ୟ କରିଛନ୍ତି। ମୁଁ ଧନ୍ୟବାଦ।
ଉପସ୍ଥିତ ଥିବା ଏ ପୂଜା କମିଟିର ସଭାପତି, ଲୋକପ୍ରିୟ ସାଂସଦ ଭାଇ ଡକ୍ଟର ରବି ନାରାୟଣ।
ଆମର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ମହୋଦୟ ଯାଜପୁର ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟଙ୍କୁ, ସେ ଆସିବେ ଏବଂ ଆପଣ ସମସ୍ତ
ମୁଁ ଏ ମାଟିରେ ଗୋଟିଏ କଥା କହିବି, ଯେପର୍ଯ୍ୟନ୍ତ ଧର୍ମଶାଳା ମା ମାଟିରେ ଆମେ ଅଛୁ, ନିଶ୍ଚୟ ମାଟି ପାଇଁ ଏ ଲଢ଼େଇ ସଂଗ୍ରାମ ଜାରି ରହିବ। ଧର୍ମଶାଳା ଦାୟିତ୍ୱ ଏମିତି ଆଗକୁ ଆଗକୁ ଆମେ ବଢି ଚାଲିଥିବା। ବହୁତ ବହୁତ ଧନ୍ୟବାଦ, ହୃଦୟରୁ ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।